ସମ୍ପର୍କକୁ ନେଇ 10ଟି ଅନୁଚିନ୍ତା। 1। କ୍ଷମା କରିଦେବା ସହଜ ହୋଇପାରେ, ହେଲେ ଆଉ ଥରେ ବିଶ୍ୱାସ କରିବା କଷ୍ଟ। ମୁଁ ଲୋକଙ୍କ ଅପବାଦ ନୀରବତା ସହ ଶୁଣେ, କାରଣ ଉତ୍ତର ଦେବାର ଅଧିକାର ମୋ ପାଖରେ ନୁହେଁ, କେବଳ ସମୟ ପାଖରେ ଅଛି। 2। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଆଉ ସେହି ଖରାପ ସମ୍ପର୍କ ହିଁ ଜଣାଇ ଦେଇଥାଏ ଏଇ ସ୍ୱାର୍ଥପର ଦୁନିଆରେ କିଏ କାହାକୁ କେତେ ଭଲ ପାଏ। 3। ଖାଲି ସମ୍ପର୍କ ଗଢ଼ିଦେଲେ ହେବ ନାହିଁ, ସେଥିରେ ସଦ୍ଭାବନା ରହିବା ଦରକାର। ଆଉ ଯଦି ସଦ୍ଭାବନା ନାହିଁ, ତେବେ ସମ୍ପର୍କର ମାନେ କିଛି ନାହିଁ। 4। ସର୍ବଦା ଉତ୍ତମ, କୁଳଶୀଳ, ସଚ୍ଚରିତ୍ର ଓ ନିଷ୍ଠାପର ଲୋକଙ୍କ ସହିତ ବନ୍ଧୁତା ବାନ୍ଧିବା ଆବଶ୍ୟକ। 5। ଭାଙ୍ଗିଯାଇଥିବା ବିଶ୍ୱାସ ଆଉ ହରେଇଥିବା ସମୟ କେବେ ବି ଫେରିଆସେ ନାହିଁ। 6। କେବେ ନିଜର ହାତର ରେଖା ଉପରେ ଭରସା କରି ଭାଗ୍ୟକୁ ଦୋଷ ଦେବେ ନାହିଁ, କାରଣ ଭାଗ୍ୟ ତ ସେମାନଙ୍କର ବି ଥାଏ ଯେଉଁମାନଙ୍କର ହାତ ନଥାଏ। 7। ଆଗକୁ ବଢ଼ିବା ପାଇଁ ହେଲେ ନିଜେ ନିଜକୁ ସାହାଯ୍ୟ କରିବା ଦରକାର, କାରଣ ଅନ୍ୟ କେହି ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିପାରିବେ ନାହିଁ। 8। ଯିଏ ମୋତେ ବୁଝିନି ସିଏ ମୋତେ ଖରାପ ଭାବିଲେ ବି ମୋର କିଛି ଫରକ ନାହିଁ। 9। ନିଜ ଖୁସି ପାଇଁ କାହା ହୃଦୟକୁ କଷ୍ଟ ଦିଅନ୍ତୁ ନାହିଁ। ଥରୁଟିଏ ଭାବି ଦେଖନ୍ତୁ, ତୁମର ବି ତ ଗୋଟେ ହୃଦୟ ଅଛି। 10। ଅନ୍ୟମାନଙ୍କୁ ଯନ୍ତ୍ରଣାରୁ ମୁକ୍ତ କରିବାକୁ ଚେଷ୍ଟା କରନ୍ତୁ, ପରମାତ୍ମା ତୁମର ଯନ୍ତ୍ରଣା ଦୂର କରିଦେବେ। କାହାକୁ କନ୍ଦେଇବା ଆଗରୁ ସବୁବେଳେ ମନେ ରଖ, ଆଖିର ଲୁହ ଅଭିଶାପ ଦିଏ।